ଆକାଶରୁ ତାରା ଗଣିଲା ପରେ ଯେଉଁମାନେ ମୋ କୁଲାରେ ଥିବା ବଳିକୁ ଗଣିଦେବେ, ସତରେ ସାଙ୍ଗମାନେ ମୁଁ କହୁଛି, ସେମାନଙ୍କୁ କିଛି ବି ଉପହାର ଦିଆଯିବନି। ଯଦି ମୋର ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କହିକି ଯିବେ। ପ୍ରଥମତଃ ମୁଁ ସେମାନଙ୍କୁ କ'ଣ କହିବି, ଟେଲର ନା ଡ୍ରେସ୍ ମେକର? ଯିଏ ବି ମୋର ଏ ଡ୍ରେସ୍ଟି ତିଆରି କରିଛି, ତାକୁ ମାନିବାକୁ ପଡ଼ିବ। ଏଇଟା ମୋର ୱେଷ୍ଟର୍ଣ୍ଣ ନା ଇଣ୍ଡିଆନ୍, ମୁଁ ସେଇଟା ବୁଝିପାରୁନି। ତିଆରି କଲା ବାଲା, ଯଦି ବୋଟାମଟା ଏଇ ପର୍ଯ୍ୟନ୍ତ ଲଗେଇଥିଲ, ସେଇଠି ଗୋଟାଏ ଲଗେଇବାକୁ କ'ଣ ବାଧା ପଡୁଥିଲା? ଏତେ କଷ୍ଟ ଲାଗୁଥିଲା, ତାହେଲେ ସେଇଥିରେ ମୋତେ ଦେଇ ଦେଇଥାନ୍ତ, ମୁଁ ଘରେ ଲଗେଇ ଦେଇଥାନ୍ତି। ଅନସିନ୍ ଜିନିଷ ଗୁଡ଼ା ମୋତେ ଦେଖେଇବା ପାଇଁ ପଡୁଛି। ହେଲେ ଖାଇଲେ, ପିଇଲେ, ବସିଲେ, ଶୋଇଲେ, ଯାହା ବି କଲେ ଏଇଟା ସବୁବେଳେ ଗଳିକି ରହୁଛି। ଶେଷରେ ମୋ ମୁଣ୍ଡ ଗରମ ହେଇଗଲା। ସେଥିପାଇଁ କିଛି ସମୟ ବସି ଏହାର ରହସ୍ୟଟା ଭାବିଲି। ଲାଷ୍ଟକୁ ଜାଣିପାରିଲି ଯେ ସେଇଟା ମୁଣ୍ଡ ଗଳାଇବା ପାଇଁ ସେମିତି ହିଁ ରଖାଯାଇଛି। ଆଉ ଦେଖୁନ, ମୁଣ୍ଡରେ ଥିବା ସେଇ ରାଗକୁ ଥଣ୍ଡା କରିବା ପାଇଁ ଆଜି ଘରେ ପ୍ରଥମ ଥର ପାଇଁ ଆଳୁ ଚପ୍ ବନେଇଲି। ଆଉ ତାର ରେସିପି ଯଦି ଆପଣମାନେ କହିବେ, ଆପଣମାନଙ୍କ ସହିତ ସେୟାର କରିଦେବି। କିନ୍ତୁ ପ୍ରଥମ ଥର ବନେଇଥିଲି, ସତରେ ବହୁତ ବଢ଼ିଆ ହେଇଥିଲା। ଖାଲି ଜଷ୍ଟ ଟିକେ ଆଳୁ ଟିକେ ଅଧିକ ହେଇଯାଇଥିଲା, ନହେଲେ ବହୁତ ହିଁ ଟେଷ୍ଟି ହେଇଥିଲା। ପ୍ରଥମେ ଦୁଇଟା ପକେଇ ଦେଖିଲି କେମିତି କ'ଣ ହେଉଛି। ତାପରେ ବୋଉକୁ ନେଇକି ଦେଲି, ସେ ଚାଖିକି ବି କହିଲା ବହୁତ ବଢ଼ିଆ ହେଇଛି, ଖାଲି ଟିକେ ଆଳୁ ଟିକେ ଅଧିକ ହେଇଯାଇଛି। ନେକ୍ସଟ ଟାଇମ୍ କିନ୍ତୁ ସିଓର ବହୁତ ହିଁ ବଢ଼ିଆ ସେ କରିବି। ଦେଖାବା ନେକ୍ସଟ ମିନି ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।